ଏଭଳି ସାଧନ ପାଇଁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଜଣେ ଯୋଗ ଶିକ୍ଷକ ଅକ୍ଷୟ କୁମାର ସାଥୁଆ।
ପ୍ରଶଂସନୀୟ କାର୍ଯ୍ୟ। ତା ବାପାଙ୍କୁ ବି ଧନ୍ୟବାଦ, ଯାହା ହଉ ଛୁଆଟିକୁ ଏତେ ବଡ଼ ମାନେ ଟ୍ରେନ୍ କରିଛନ୍ତି ବିନା ଯୋଗ ଗୁରୁରେ, କିନ୍ତୁ ତାକୁ ଆଉ ଟିକେ ପ୍ରୋତ୍ସାହନ ମିଳିଲେ ସେ ଆହୁରି ପୁଣି ଆଗକୁ ଆଗକୁ ବଢ଼ିପାରିବ।
କେତେବେଳେ ଝିଅଟିର ଆଣ୍ଠୁ ସନ୍ଧିକୁ ମୁଣ୍ଡ ଛୁଉଁଛି ତ କେତେବେଳେ ଗୋଡ଼ ଦୁଇଟି ସମାନ୍ତରାଳ ଭାବେ ଶରୀର ସହିତ ରହୁଛି। ମୁଣ୍ଡ ତଳକୁ ଆଉ ଗୋଡ଼ ଉପରକୁ କରି ଉତ୍କୃଷ୍ଟ ଆସନ ଦେଖାଉଛି ଝିଅ। ବାପା ବିଜୟ କୁମାର ନାୟକ ଝିଅର ଶରୀରକୁ ଯେମିତି ପ୍ରଦର୍ଶିତ କରାଇବା ପାଇଁ ଉଦ୍ୟମ କରୁଛନ୍ତି, ଝିଅ ଠିକ୍ ସେମିତି ଆସନ ଓ ମୁଦ୍ରା ପ୍ରଦର୍ଶିତ କରୁଛି। ନୟାଗଡ଼ ଜିଲ୍ଲା ରାଜସୁନାଖଳା ଗାଁରେ 2017 ଅକ୍ଟୋବର 1ରେ ଜନ୍ମିତ ଝିଅ ପ୍ରିୟା ଏବେ ନୂଆ ନୂଆ ଶବ୍ଦ ଶିଖୁଛି। ଶୁଣନ୍ତୁ ପ୍ରିୟା କିଭଳି ତାର ଭଙ୍ଗା ଭଙ୍ଗା ଶବ୍ଦରେ ବାପାଙ୍କଠାରୁ ଯୋଗ ଶିଖିଥିବା କହୁଛନ୍ତି। ଜନ୍ମର 12 ଦିନଠାରୁ ଝିଅ ଦେହରେ ତେଲ ମାଲିସ କରି ଝିଅର ଶରୀରକୁ ସ୍ପ୍ରିଙ୍ଗ ଭଳି ନମନୀୟ କରିଦେଇଛନ୍ତି ବିଜୟ। ଅର୍ଥ ଅଭାବରୁ ଆବଶ୍ୟକୀୟ ଉପକରଣ କିଣିପାରୁନଥିବା କହିଛନ୍ତି ଝିଅର ମା ବିଷ୍ଣୁପ୍ରିୟା। କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ଝିଅ ମୋର ଆଗକୁ ବଢ଼ିପାରନ୍ତା ବୋଲି କହିଛନ୍ତି ପ୍ରିୟାଙ୍କ ପିତା ବିଜୟ।
କଥା କହି ମୋତେ ଆସିନାହାନ୍ତି। କୁନି ବେଲୁ ବାବା ଯୋଗ ଦେଖାଇଲେ। ଲକ୍ଷ୍ମୀ ଦେଖୁନ ନାହାନ୍ତି। ମୋ ପିଲା କୁନି ପିଲାଟି।
ଝିଅ ହୋଇଥିଲା 12 ଦିନର, ତାକୁ ତା ବାବା ତେଲ ମାଲିସ କରେଇ ମାନେ ତାକୁ ଧୀରେ ଧୀରେ ହାତ ହକା ଟେକା ଟେକି କରି ଗୋଡ଼ ଏମିତି ହାତ ଟେକି ଦେଇକି ଗୋଡ଼ ଓହଳେଇକି ରଖିଦିଅନ୍ତି ଗୋଟେ ହାତରେ। ଏମିତି ଧୀରେ ଧୀରେ ଯୋଗ କରିବା ଦ୍ୱାରା ତାକୁ ସବୁବେଳେ ଯୋଗ ଅଭ୍ୟାସଟା ରଖିଲେ। ସିଏ ଚାହୁଁଥିଲେ ମୁଁ କେମିତି ପରିଶ୍ରମ କରି ଜିମ୍ନାଷ୍ଟିକ୍ ଯିବି, ସିଏ ତ କରିପାରିଲେନି, ଯେହେତୁ ଅର୍ଥ ଅଭାବରୁ କରିପାରିଲେନି। ସେଥିପାଇଁ ସିଏ ଚାହିଁଲେ ମୁଁ ତ କିଛି କରିପାରିଲିନି, ମୋ ଝିଅ ଯେମିତି ମୋ ସ୍ୱପ୍ନକୁ ସାକାର କରିବ। ସେଥିପାଇଁ ସେ ବହୁତ ଛୋଟରୁ ତା'ର ଅଭ୍ୟାସ କରେଇଲେ।
ଝିଅ ବହୁତ ଛୋଟ ଥିଲା, 12 ଦିନର ଥିଲା ସେତେବେଳୁ ସେ ମୁଁ ତାକୁ ଧୀରେ ଧୀରେ ଯୋଗାଭ୍ୟାସ କଲି। ଭବିଷ୍ୟତରେ କିଛି ସେ ନାଁ କରିବ ତା'ର ମୁଁ ପ୍ରୟାସ କଲି। ଧୀରେ ଧୀରେ ଲୋକଲୋଚନକୁ ସେ ଆସୁଛି। ତା'ର କେମିତି ଭାବେ ଓଡ଼ିଶା ସରକାର ବା ରାଜ୍ୟ ସରକାର ଯଦି ତା ଉପରେ ଟିକେ ଧ୍ୟାନ ଦିଅନ୍ତେ, ସେ ଆଗକୁ ବଢ଼ିପାରନ୍ତା। କିଛି ପ୍ରୋତ୍ସାହନ ଦେଲେ ଆଗକୁ ସେ ବଢ଼ିପାରନ୍ତା।
3.5 ବର୍ଷର ସ୍ପ୍ରିଙ୍ଗ ଗାର୍ଲ ପ୍ରିୟାଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ମିଳିଲେ ଭବିଷ୍ୟତରେ ଜିମ୍ ଓ ଯୋଗ କ୍ଷେତ୍ରରେ ସେ ସର୍ବଶ୍ରେଷ୍ଠ ଯୋଗଦାନ ଦେଇପାରିବେ ବୋଲି ସମସ୍ତଙ୍କର ବିଶ୍ୱାସ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।